ସାଙ୍ଗମାନେ, ଆମେ ଆସୁଛୁ କୋରେଇ ମେଲଣ ବୁଲିବା ପାଇଁ। ମୁନା ଭାଇର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ।
ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ଭୋର 4ଟା। ତ 4ଟାରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ତ ଜାଣିସାରିବେନି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି କି ଏ ଭିଡ଼ିଓଟି କ'ଣ କେମିତି ହେବ। ତ ହଁ, ମୁଁ କହିବି ଆଜି କି ଆମର ରହୁଛି ଗାଁ ପାଖରେ ରହୁଛି କୋରେଇ ମେଲଣ। ତ ଦୋଳ ପୂର୍ଣ୍ଣିମା ଅବସରରେ ତ ଦୋଳ ମେଲଣ ହୁଏ, ତ ସେଠିକି ମୁଁ ଯାଉଛି। ତ କ'ଣ କେମିତି ହେବ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା କି ଯାହା ରହିଛି ପୁରା ଅନ୍ଧାର ରାତି ରହିଛି। ତ ଅନ୍ଧାର ରାତିରେ ହିଁ ଯିବାକୁ ମୋତେ ପଡ଼ିବ କି ମେଲଣ। ତ ସେଠିକି ଗଲେ ହିଁ ଯେମିତି ଦେଖିପାରୁଥିବେ ପୁରା ରାତି ବର୍ତ୍ତମାନ ପାଇଁ ଅଛି। ଗାଡ଼ିଟି ମୁଁ ଆଗେ ବାହାର କରି ରଖିଦେଇଥିଲି ଏଠି ପଦାରେ। ଯେତେବେଳେ ବ୍ରସ୍ କରୁଥିଲି ସେତେବେଳେ ଗାଡ଼ିଟି ଥୋଇ ଦେଇଥିଲି ପଦାରେ। ତ ବର୍ତ୍ତମାନ ପାଇଁ ଆପଣମାନେ ଯେମିତି ଦେଖିପାରୁଥିବେ ପୁରା ରାତି କିଟମିଟ। ତ ସେଥିରେ ମୁଁ ଯାଉଛି। ତ ପୁରା ଅନ୍ଧାର ରାତି ବର୍ତ୍ତମାନ ପାଇଁ ଯେମିତି ଦେଖୁଥିବେ। ତ ପୁରା ଶୀତ ବି ଲାଗୁଛି, ଥଣ୍ଡା ଲାଗୁଛି, ଥଣ୍ଡା ପାଗ ପୁରା। ଇଏ ହେଉଛି ଆମ ଗାଁ ଛକ ରହିଛି, ଯେମିତି ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ ଛକ। ଏ ପିଲା ବି ଯାଉଛନ୍ତି ମେଲଣ ଦେଖି। ଆଗରେ ବିଧାନ ଯାଉଛି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ତ ଆପଣମାନେ ଯେମିତି ଦେଖିପାରୁଥିବେ କୋରେଇ ମେଲଣ ତ ଅବିକା କିଛି ପ୍ରିପାରେସନ୍ ଚାଲିଛି। ତ ସେପଟେ ଡିଜେ ବି ବାଜୁଛି। ଏପଟେ ରହିଲା ଆମର କୋରେଇର ଥାନା ରହିଲା କି ଯାହାକୁ ଆମର କୋରେଇ ମେଲଣ କି ମୁନିଷ ମେଲଣ ନାମରେ ଯାହା ପରିଚିତ ଅଛି, କୋରେଇ ମୁନିଷ ମେଲଣ। ଚାଲ ଭିତରକୁ।
ଛୁଆବେଳୁ ଦେଖି ଆସିଲେଣି କି ଏଠି ଯେମିତି ହେଉଛି, ତ ବହୁତ ବଡ଼ ଆକାରରେ ମଧ୍ୟ ହେଉଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ତ ମୁଁ ବର୍ତ୍ତମାନ ପାଇଁ ଦୋକାନ ଯେଉଁ ରହିଛି, ମେଳା ଯେଉଁ ପଟେ ଅଛି, ମୁଁ ତ ସେଇପଟିକି ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ଯେମିତି ଦେଖିପାରୁଥିବେ, ଏପଟେ ହେଉଛି ଛୋଟ ଛୋଟ ପିଲାଙ୍କର ଦୋଳି ପଡ଼ିଛି। ତ ଛୋଟ ପିଲା ବହୁତ ଖୁସିରେ ଖେଳୁଛନ୍ତି ଦୋଳି, କି ଯେମିତି ଯାହା କୋରେଇ ମେଲଣକୁ ଉପଭୋଗ ବହୁତ ମଧ୍ୟ କରୁଛନ୍ତି। କି ଏପଟେ ହେଉଛି ଆଉ ଗୋଟେ ଦୋଳି ପଡ଼ିଛି, ତ ଯେମିତି ଦେଖିପାରୁଥିବେ। ତ ଏପଟେ ଯେମିତି ଦେଖିପାରୁଥିବେ, ଏଇ ଯେଉଁ ଦହିବରା, ଜଗା ଭାଇଙ୍କ ଦହିବରା ତ କୋରେଇରେ ଯାହା କହିବାକୁ ଗଲେ ଫେମସ୍ ଅଛି। ତ ଆପଣ ଯଦି କେବେ କୋରେଇକି ଆସନ୍ତି, ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି କି ଜଗା ଭାଇଙ୍କ ଦହିବରା ଆପଣମାନେ ଥରେ ଥରେ ନିହାତି ଭାବରେ ଟେଷ୍ଟ ମଧ୍ୟ କରନ୍ତୁ ବହୁତ। ତ ଇଏ ଯେମିତି ଦେଖିପାରୁଥିବେ, ଏଠି ବହୁତ ସାରା ଗାଡ଼ି ଅଛି। ତ ଗାଡ଼ି କିଏ ମୋର ବିକୁଛନ୍ତି, ମୋର ଜଣେ ସାଙ୍ଗ। ଆପଣମାନେ ଯେମିତି ଦେଖୁଛନ୍ତି, ତ ଇଏ ବହୁତ ସାରା ବଡ଼ ମେଳା ପଡ଼ିଛି।
ଦେ ଦେ, ମୁଁ ବ୍ଲଗ ବନଉଛି। Hi hi channel, welcome to my guys. ମୁନାଇର ଘଣ୍ଟାକୁ ବଜେଇ ଦିଅନ୍ତୁ ଆଉ ତାକୁ ଟିକେ ସବସ୍କ୍ରାଇବ୍ ପାରିବେ ଯଦି କରନ୍ତୁ।
ଛୋଟ ପିଲାଙ୍କ କଣ୍ଢେଇ 30 ଟଙ୍କା, ଛୋଟ ପିଲାଙ୍କ ଟେଡି ଆଇଟମ୍ 30 ଟଙ୍କା, ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଭ୍ୟାରାଇଟି ରହିଛି ମାତ୍ର 30 ଟଙ୍କା। ବିଭିନ୍ନ ପ୍ରକାର ଟେଡି ନିଅନ୍ତୁ ମାତ୍ର 30 ଟଙ୍କା, 30 ଟଙ୍କା, 30 ଟଙ୍କା, 30 ଟଙ୍କା। ହରେକ ମାଲ 30 ଟଙ୍କା, ମାଲ 30, ହରେକ ମାଲ 30, ହରେକ ମାଲ 30, ହରେକ ମାଲ 30 ଟଙ୍କା। ଆସନ୍ତୁ, ଆସନ୍ତୁ ଆଜ୍ଞା, ଜମା ବି ଡେରି କରନ୍ତୁନି, ଆମ ହରେକ ମାଲ ଦୋକାନକୁ ଆସନ୍ତୁ। ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ନିଅନ୍ତୁ ମାତ୍ର।
ମେଳାରେ ଯେମିତି ଦେଖିପାରୁଥିବେ, ଇଏ ସବୁ ମୋର ଭାଇମାନେ ଦେଖା ହେଇଗଲେ। ତ କିଏ ଯାହା ଇଏ ଆମ ଗାଁର ପିଲାମାନେ। ତ ଇଏ ହେଉଛି ମୋ ଭାଇ ଜଣେ, ଆକୁ ଦେଖିନଥିବେ କେବେ। ଇଏ ହେଉଛି ପଦାରେ ରହୁଥିଲା, ଇଏ ଆସିଛି, ଆଜି ଆସିଛି, ହୋଲି ପାଇଁ ଆସିଛି। ତ ହୋଲି ସକାଶେ ଆଜି ଆମର ଦେଖା ହେଲେ, ଏ ମେଳାରେ ଦେଖା ହେଲେ ସମସ୍ତେ।
ଆସୁନ ଟିକେ।
ହାଇ କରିଦେଲ।
ପାଇଁ।